ଦେଖନ୍ତୁ, ଘଟଣା ହିସାବରେ ବିହାର ରାଜ୍ୟରେ ପଟନା ଡିଷ୍ଟ୍ରିକ୍ଟରେ ଗୋଟେ ଗୌରୀଚୌକ ପୋଲିସ ଷ୍ଟେସନ ଅଛି। ସେଟା ଗୋଟେ ଇନସିଡେଣ୍ଟରେ ହିନ୍ଦୁସ୍ତାନ ୟୁନିଲିଭର ସେଟା ଷ୍ଟକ୍ ସେଣ୍ଟର ଅଛି। ସେଟାରୁ ମାଲ ଆସିବାର ଥିଲା ଝାଡ଼ଖଣ୍ଡରେ ରାମଗଡ଼ରେ, ଲେକିନ ସେଟା ପହଞ୍ଚି ନାହାନ୍ତି, ସେ ଆସିଯାଇଛି ରାଉରକେଲାରେ। ତାଙ୍କର ଯେଉଁ ଗାଡ଼ିରେ ଯେଉଁ ମାଲ ଥିଲା, ସେ 43 ଲାଖରେ ସେ କସ୍ମେଟିକ୍ ଆଇଟମ୍ସ ଥିଲା। ତ ସେଟା ସେ ରାମଗଡ଼ରେ ପହଞ୍ଚିବାର ଥିଲା। ପାଞ୍ଚଟା ଲୋକ ତା ସ୍ପେଶଲି ଜଣେ ଲୋକ ଅଛନ୍ତି ସ୍ପେଶଲି ଯାହା ତାର ନିଜର ଗାଡ଼ି ଅଛି और ସେଇ ସେ ଗାଡ଼ିରେ ମାଲିକ और ସେଇ ସେ ଗାଡ଼ିରେ ଡ୍ରାଇଭର। ସେ ହିସାବରେ ସେ ପ୍ଲାନ୍ କରିକି ତାକୁ ସେ ଗାଡ଼ିକୁ ଏଠି ଆଣିଛି। ଏଠି ଆଣିଲା ପରେ ତାକୁ ସେ ଗାଡ଼ିକୁ କୋଉ ଗ୍ୟାରେଜରେ କଣ୍ଟାକ୍ଟ କରିଛି, ତାର ନମ୍ବର ଚେଞ୍ଜ କରିଦେବ, ତାର ଗାଡ଼ିକୁ ଆମେ କଲରଟା ଚେଞ୍ଜ କରିଦେବ और ସେ ଯେଉଁ ମାଲଟା ଅଛି ସେ ଅନ୍ୟ ଜାଗା ଅନଲୋଡ଼ କରିଦେଇଛନ୍ତି। और ଅନଲୋଡ଼ କଲା ପରେ ତାକୁ ସେ ଅଲଗା ଅଲଗା ସେଣ୍ଟରରୁ କଣ୍ଟାକ୍ଟ କରିକି ତାକୁ ବିକ୍ରି କରିବାର ପ୍ଲାନ୍ ଥିଲା ସେଗମେଣ୍ଟ ହିସାବରେ। ପଟନାରେ ସେ ଯେଉଁ ପୋଲିସ ଷ୍ଟେସନରେ ହେଇଛି, ତାପରେ ଆମ ପୋଲିସ, ରାଉରକେଲା ପୋଲିସ ଆଉ ନିଜେ ସୋର୍ସ ହିସାବରେ ତାଙ୍କୁ ଖବର ପାଇଛି। ତାପରେ ଆମେ ଗାଡ଼ିକୁ ରିକଭରି କରିଛୁ ସେ ଗ୍ୟାରେଜରୁ और ସେଟା ତାଙ୍କ ନମ୍ବର ପ୍ଲେଟ୍ ବି ସେମାନେ ଚେଞ୍ଜ କରିଦେଇଛି। और ଲକିଲି ଆମେ ତାକୁ 1260 କାର୍ଟନ ତାଙ୍କ ପାଖରେ ଥିଲା, 1208 କାର୍ଟନଟା କସ୍ମେଟିକ୍, ମାନେ ଅଲମୋଷ୍ଟ ଆମେ 98% ଉପରେ ବେଶୀ ରିକଭରି କରିଦେଇଛି। ପଟନା ପୁଲିସକୁ ଆମେ ଇନଫର୍ମେସନ୍ ଦେଇଛୁ, ତ ସେ ବି ଆମକୁ ଧନ୍ୟବାଦ ଜଣାଇଛି और ସେଇ ହିସାବରେ ପଟନା ପୁଲିସକୁ ବି ଅଫିସର ଆସିଛନ୍ତି, ଆମେ ତାକୁ ରିକଭରି ଦେଇଦେଇଛୁ। ସେଇ ବାବଦରେ ପାଞ୍ଚଟା ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ସେ ଟ୍ରକ୍ରେ ଅଲରେଡ଼ି ରିକଭରି ହେଇଛି ସେଟା। ତାପରେ ଗୋଟେ ସ୍କର୍ପିଓ ଗାଡ଼ି और ଗୋଟେ ଛୋଟା ତାଙ୍କ ପାଖରେ ହୁଣ୍ଡାଇ କାର୍ I think, ସେଟା ବି ଗୋଟେ ଆମେ ଡିଟେନ୍ କରିଛୁ और ଫର୍ଦର ଇନଭେଷ୍ଟିଗେସନ୍ ଚାଲିବେ, ସେ କେଉଁଠି ଅନ୍ୟ ଜାଗା ବିକ୍ରି କରିଛି। और जो ଅଦର 10ଟା जो ବାକି କାର୍ଟନଟା ମିସିଂ ରହିଯାଇଛି, ତାଙ୍କ ଉପରେ ବି ଆମେ ଚାଲୁଛୁ, ସେ ବି ଆମେ ରିକଭରି କରିକେ ବିହାର ପୁଲିସକୁ ସୌଂପିଦେବୁ।
ସାର୍, ଏଠି ରାଉରକେଲାର ବି କିଏ ସଂଯୁକ୍ତ ଅଛନ୍ତି କି ସାର୍ ଏଇ କାରବାରରେ?
ସାର୍, ଆନୁମାନିକ ମୂଲ୍ୟଟା କେତେ?
ରାଉରକେଲାରେ ଲୋକମାନେ ସଂଯୁକ୍ତ ଅଛନ୍ତି, ପାଞ୍ଚଟା ଲୋକ ଅଛନ୍ତି। ତାକୁ ବାଇ ନେମ୍ ଆମେ ଆପଣଙ୍କୁ ଡିଟେଲ ଦେଉଛି और ତାକୁ ଫର୍ଦର ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ସେ ଆଗରୁ ବି କେତେ ଥର ଏମିତି କରିଛନ୍ତି କି ନାହିଁ ଅନ୍ୟ ସେ ଡିଟେଲ ଇଣ୍ଟରୋଗେସନର ପାର୍ଟ।
ସାର୍, ଜିନିଷର ଆନୁମାନିକ ମୂଲ୍ୟ?
ଜିନିଷର ଆନୁମାନିକ ମୂଲ୍ୟ 43 ଲାକ୍ସ ଅଛି ଏଜ୍ ପର ରିପୋର୍ଟ ଅନୁସାରେ।
ସାର୍, ଏମାନେ ଯୋଉ କମ୍ପାନୀ, ଯୋଉ ହିନ୍ଦୁସ୍ତାନ ଲିଭର କମ୍ପାନୀ, ଯୋଉ ଏମାନଙ୍କ ଉପରେ ଅଭିଯୋଗ କରିଛନ୍ତି କି ମାନେ ଏମାନେ କ'ଣ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଏମାନେ ବିକ୍ରି
ଯେହେତୁ ତାଙ୍କର ଷ୍ଟୋରରୁ ସେ ଚୋରି ହେଇଥିଲା, ରାମଗଡ଼ ଯିବାର ଥିଲା, ସେ ପାଟନା ପୁଲିସକୁ ଇନଫର୍ମେସନ ଥିଲା। ଏଇଟା ସବୁ ଯୋଉ ହେଇଛି ସେ ରାଉରକେଲା ପୁଲିସରେ ଇନଫର୍ମେସନ ସୋର୍ସ ଅନୁସାର ଆମେ ଅନୁସାର ହେଇଛି, ଗୋଟେ ଗାଡ଼ି ଏମିତି ହେଉଛି ସେଟା ଅଛି।
କେତେ ଜଣ ଟିମ୍ ସାର୍ ଯାଇଥିଲେ ଆଉ କେମିତି ଧରିଲେ?
ନାଇଁ, ଆମେ ଧରିଲେ ଏଇଟା ରାଉରକେଲା ପୁଲିସରେ ପାର୍ଟରେ ଅନୁସାର ଆମେ ଚୁକି ସେଇଟା ଏଠି ଆସିକି ଅନଲୋଡ ହେଇଥିଲା, ତ ଆମେ ବହୁତ ଗୁଡ଼ା ସୋର୍ସ ରାଉରକେଲା ପୁଲିସରେ ଅଛି, ତାଙ୍କ ସୋର୍ସ ଅନୁସାରେ ଆମେ ସେଇଟା ରିକଭରି କରୁ।
ସାର୍, କେତୋଟି ଟ୍ରକ୍
ସାର୍, କୋଉ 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 ଜାଗାରେ ସାର୍, କୋଉ କୋଉ ଜାଗାରେ, ରାଉରକେଲା ସହର କୋଉ କୋଉ ଜାଗାରେ ମାନେ ଅନଲୋଡ ଲୋଡ କରୁଥିଲେ?
ନାଇଁ, ସେ ଜାଗା ଯାହାର ଯୋଉ ଲୋକମାନେ ଅଛନ୍ତି, ଗୋଟେ ଦୁଇଟା ଲେଡି ଅଛନ୍ତି ତାଙ୍କ ଭିତରେ, ତାଙ୍କ ଘରେ ସେ ଅନଲୋଡ ଥିଲା।
ଓ ଲେଡି ବି ଅଛି କି ସାର୍ ଏ ଗ୍ରୁପରେ?
ହଁ, ବିଲକୁଲ ଲେଡି ଅଛନ୍ତି, ଦୁଇଟା ଲେଡି ଆଉ ତିନିଟା ମେଲ୍।